ଆରଡି ବିଭାଗ ପାଇଁ ବଦନାମ ହେଉଛନ୍ତି ମୋହନ ସରକାର। ଆରଡି ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହେଉଥିବା ରାସ୍ତା ସାଜିଛି ମରଣଯନ୍ତା, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଖେରସଠାରୁ ବଳରାମପୁର ରାସ୍ତାକୁ ଦେଖିଲେ ଆଖିକୁ ଜଳଜଳ ହୋଇ ଦିଶୁଛି। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ ହୋଇଥିବା ରାସ୍ତା କିପରି ସାଜିଛି ମରଣଯନ୍ତା। ଏହି ରାସ୍ତାରେ ପ୍ରତିଦିନ 5ରୁ 6ଟି ପଞ୍ଚାୟତର ଶତାଧିକ ଛାତ୍ରଛାତ୍ରୀ, ବ୍ୟବସାୟୀ ଏବଂ ହଜାର ହଜାର ବାଇକ୍ ଠାରୁ ବଡ଼ ଗାଡ଼ି ଚାଲୁଛି ଏବଂ ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ପ୍ରତିଦିନ ଦୁର୍ଘଟଣାର ଶିକାର ହେଉଛନ୍ତି ଅଞ୍ଚଳବାସୀ। ରାସ୍ତାର ପୁନରୁଦ୍ଧାର ପାଇଁ ବାରମ୍ବାର ଆରଡି ବିଭାଗରେ ଅଭିଯୋଗ ପରେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଆରଡି ବିଭାଗ। ଗୋଟେପଟେ ବିଜେପି ସରକାର ଲୋକଙ୍କ ସରକାର କହୁଥିବା ବେଳେ ପ୍ରତି ଭାଷଣ ଦେବା ସମୟରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ ଗୁରୁତ୍ୱ ଦେବାକୁ କହି ବାହା ବାହା ନେଉଥିବା ବେଳେ ଅନ୍ୟପଟେ ଆରଡି ବିଭାଗର ଠିକାଦାର ପ୍ରେମରେ ମସଗୁଲ ହୋଇ କୁମ୍ଭକର୍ଣ୍ଣ ବା ଆରଡି ବିଭାଗର ଗମନାଗମନ ପାଇଁ ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟ କରି ଠିକାଦାର ପ୍ରେମରେ ମସଗୁଲ ହୋଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ୁଛନ୍ତି, ଯେଉଁଥିପାଇଁ ଆଜି ସାଧାରଣରେ ମୋହନ ସରକାରକୁ ବଦନାମ ହେବାକୁ ପଡୁଛି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଲୋକମାନେ ଯେଉଁ ଆଶା ଭରସା ନେଇ ଦୀର୍ଘ 24 ବର୍ଷର ବିଜେଡି ସରକାରକୁ ହଟାଇ ବିଜେପି ସରକାରକୁ ଗାଦିରେ ବସାଇଥିଲେ, ତାହା ଆଜି ବିଫଳ ହୋଇଛି ବୋଲି ସାଧାରଣରେ ଗୁଞ୍ଜରଣ ସୃଷ୍ଟି ହେଲାଣି। ଅନ୍ୟପଟେ ଜଗତସିଂହପୁର ଖେରସଠାରୁ ଆରମ୍ଭ କରି ମାଦ୍ରାହାଟ, ଦୁର୍ଗାପୁର, ପୋକପୁର, ଗୋପ ବଣସାଇ, ବଳରାମପୁର ବିଭିନ୍ନ ସ୍ଥାନରେ ରାସ୍ତା ଖାଲଢିପ ହୋଇ ମରଣଯନ୍ତା ପାଲଟିଛି। ହେଲେ ଆରଡି ବିଭାଗର ଏଭଳି କୁମ୍ଭକର୍ଣ୍ଣ ନିଦ୍ରାକୁ ନେଇ 5ରୁ 6ଟି ପଞ୍ଚାୟତର ଅଞ୍ଚଳବାସୀ ତାତିଲେଣି ଓ ଦେଲେଣି ଚେତାବନୀ। ଯଦି ଜଗତସିଂହପୁର ଖେରସଠାରୁ ବଳରାମପୁର ପଞ୍ଚାୟତ ଦୀର୍ଘ 7 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ପୁନରୁଦ୍ଧାର ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଦେଲେଣି ଚେତାବନୀ। ତେବେ ଦେଖିବାର ଅଛି ଏ ନ୍ୟୁଜ୍ ପ୍ରସାରଣ ପରେ ଆରଡି ବିଭାଗର କେବେ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି ଓ କେବେ ପଦକ୍ଷେପ ନେଉଛନ୍ତି। ଆରଡି ବିଭାଗର କାର୍ଯ୍ୟକୁ ନେଇ କ'ଣ ରହିଛି ଲୋକଙ୍କ ମତାମତ, ଆସନ୍ତୁ ଶୁଣିବା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ।
ମୁଁ ବାଇଜାଙ୍ଗ ଯାଇଥିଲି, ଏପଟେ ଫେରୁଛି ମୁଁ ଏବେ। ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ଆପଣମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ ରାସ୍ତାର ଅବସ୍ଥା କେତେ ଶୋଚନୀୟ। ଆମର 2022ରେ ଏ ରାସ୍ତା ଆମର ଆରଡି ଡିପାର୍ଟମେଣ୍ଟ ଅଣ୍ଡରରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ହେଇଥିଲା। ଆମର ଇରିଗେସନ୍ ଅଫିସଠାରୁ ବଳରାମପୁର ଗ୍ରାମ ପଞ୍ଚାୟତ ଅଫିସ ଯାଇ ରାସ୍ତା ହେଇଥିଲା। ଦୁର୍ଭାଗ୍ୟର ବିଷୟ, ଫଳସ୍ୱରୂପ ରାସ୍ତାର ଅବସ୍ଥା ଶୋଚନୀୟ। ତ ଗୋଟେ ରୋଗୀ ଲୋକ ଯଦି ଆମ୍ବୁଲାନ୍ସକୁ ଡାକିବ, ଅଧଘଣ୍ଟା ବଦଳରେ ସେଇଟା 2 ଘଣ୍ଟା ଲାଗୁଛି। ମୁଖ୍ୟତଃ ଡାକ୍ତରଖାନା ଆମର 3 କିଲୋମିଟର ମଧ୍ୟରେ ହେଇଥିଲେ ମଧ୍ୟ ଆମ୍ବୁଲାନ୍ସଟେ ଆସିବା ପାଇଁ ଏଠିକି ଘଣ୍ଟାଟେ ଲାଗୁଛି। ତେଣୁ ମାନଙ୍କ ଜରିଆରେ ମୁଁ ଆପଣଙ୍କୁ ନିବେଦନ କରୁଛି, ଏ ରାସ୍ତା ଜଲ୍ଦି କାମ ହେଉ, ନହେଲେ ବିଗତ ଦିନରେ ଏଇଟା ଗୋଟେ ବଡ଼ ଆନ୍ଦୋଳନ ରୂପ ନେବ।
ବୋକପୁର ବଳରାମପୁର ପଞ୍ଚାୟତ। ଏବେ ପିଲାଙ୍କୁ ନେଇକି ଯାଉଛୁ, ସ୍କୁଲ ନେଇକି ଯାଉଛୁ ଆଜ୍ଞା। ରାସ୍ତାଟି ଏଇ 3 ବର୍ଷ ହେଲା ହେଇଛି। ଟେଣ୍ଡରଟା ହେଇଥିଲା 5 ବର୍ଷ ହେଲାଣି। ସେ ବହୁତ ବିଳମ୍ବରେ ରାସ୍ତାଟି କଲେ। ଯଦିଓ କଲେ, ରାସ୍ତା ଟିକେ ନିମ୍ନମାନର କାମ ସେ କରିଥିଲେ ଏବଂ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ ଭେଟିକିରି ଆମେ ତାଙ୍କୁ କଥାବାର୍ତ୍ତା ହେଇଥିଲୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଆମେ ବେଳାବେଳି କାମଟେ କରିଦେବୁ। ତେଣୁକରି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯେତେବେଳେ ନ ହେଇପାରିଲା, ଏପଟେ ବିଧାୟକ ଦିନେ ଯାଉଥିଲେ, ଆମେ ତାଙ୍କୁ ଅଟକିକିରି କହିଲୁ କି ଆଜ୍ଞା, ରାସ୍ତାର ନିମ୍ନମାନ କାମ ହେଇଛି, ତେଣୁକରି ଆପଣ ଟିକେ ଏଇଟାକୁ ତଦାରଖ କରନ୍ତୁ। ସିଏ ବିଧାୟକ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲେ କି ଏ ରାସ୍ତା ଯେଉଁ କଣ୍ଟ୍ରାକ୍ଟର କରିଛନ୍ତି, ସେ ତୁରନ୍ତ ତାଙ୍କୁ କୁହନ୍ତୁ, ଏଇଟା ତାଙ୍କର ଯେଉଁ ଅଛି ସମୟ ସୀମା ଅଛି ରିପେୟାରିଂ କରିବାରେ, ତେଣୁ ତାକୁ ତୁରନ୍ତ କରିଦେବା ପାଇଁ। ଏବଂ ଏଇ ରାସ୍ତା ଦେଇ ଆମର 5 ଗୋଟି ପଞ୍ଚାୟତ ଯିବା ଆସିବା କରୁଛନ୍ତି, ସେଥିରେ ବହୁତ ଲୋକ ନିର୍ଭର କରୁଛନ୍ତି। ଆପଣ ଦେଖନ୍ତୁ, ଯେତିକ ବ୍ୟବସାୟୀଠୁ ଯାହା ସବୁ ଯାକ ଆମ ପଞ୍ଚାୟତର ମୁଦୁପୁରଠୁ ଆରମ୍ଭ କରି ସବୁ ଯାକ ଏଇପଟେ ମେଡ଼ିକାଲକୁ ଯିବା ପୁରା ଗୋଟିଏ ରାସ୍ତା ପଡ଼ିଛି। ତେଣୁ କରିକି ଏଇ ରାସ୍ତା ଦ୍ୱାରା ବହୁ ରାସ୍ତା ଦେଇ ଅନେକ ଲୋକ ଯିବା ଆସିବା, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ତେଣୁକରି ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦାବି ଆମର ରହୁଛି, ରାସ୍ତାକୁ ତୁରନ୍ତ ନିର୍ମାଣ କରାଯାଉ ଏବଂ ଏଇ ଯେଉଁ କଣ୍ଟ୍ରାକ୍ଟରଙ୍କ ଯେଉଁ ହେଡ଼୍ରେ ପଇସା ଅଛି, ପଇସା ନଥାନ୍ତା ସେ ଅଲଗା କଥା, ତାଙ୍କର କାର୍ଯ୍ୟ 5 ବର୍ଷ ଭିତରେ ଯଦି କୌଣସି ରାସ୍ତା ଖରାପ ହୁଏ, ତାର ରିପେୟାରିଂ ପାଇଁ ଅଛି ପଇସା। ତେଣୁ କରିକି ସେଟାକୁ ଗଭର୍ଣ୍ଣମେଣ୍ଟ ରଖିଥାଏ ପଇସାଟା। ଏଇଟା ତୁରନ୍ତ ଏଇଟାକୁ କଲେ ଆମେ ଅଞ୍ଚଳବାସୀ ଖୁସି ହେବୁ।
ଅଭିଯୋଗ କ'ଣ ଆଜ୍ଞା, ଇଏ ଯେଉଁ ରୋଡ଼ ହେଇଛି, ଇଏ ତ ଇରିଗେସନ୍ କତିରୁ ପୁରା ଆମ ବଳରାମପୁର ପର୍ଯ୍ୟନ୍ତ ଯେମିତି ମରଣ ଯନ୍ତା ଭଳିଆ ରହିଛି। ଏ ଯେଉଁଠି ଦେଖିବ ଖାଲ ଖମା, ଯେଉଁଠି ଦେଖିବ ବାଡ଼, ଆଉ ଗାଡ଼ି ଯାଉଛି ଧଡ଼ ଧାଡ଼ ଭଡ଼ଭାଡ଼ ହେଇଯାଉଛି। ଏପଟେ ଗୋଟେ 55 ଜାତୀୟ ରାଜପଥ ଯାଉଛି। ଦେଖନ୍ତୁ, ଏ ରୋଡ଼ ପୁରା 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 ଯେମିତି ଇଏ ହେଇକି ନଷ୍ଟ ହେଇଗଲାଣି। ଆଉ ଆମେ ତ ଇଏ ତ ହେଉଛି ବିଜେଡ଼ି ଅମଳର ମାନେ ରାସ୍ତା କରିଥିଲେ। ବିଜେପି ବର୍ତ୍ତମାନ ଆମର ବିଧାୟକ ଅଛନ୍ତି, ଆମେ ବିଧାୟକଙ୍କୁ ଯାଇକି କହିଥିଲୁ। ବିଧାୟକ ତାଙ୍କ ମାନେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖାଯାଉ ସେ କ'ଣ କରୁଛନ୍ତି।